ଦେଖୁନାହାନ୍ତି, ଇଏ ପୁରା ଦୂରକୁ ଦେଖାଯାଉଛି ନା?
ଆସୁନି।
ତ ସାଙ୍ଗମାନେ, ଆମେ ଏବେ କାଳୀପୂଜା ଦେଖିବା ପାଇଁ ଯାଉଛୁ। ତ ଆମ ମାର୍କେଟ କେମିତିଆ କାଳୀପୂଜା ହୁଏ, ଆପଣମାନେ ଦେଖିବେ ଯଦି ଆମ ସହିତ ଆସନ୍ତୁ। ଆଗକୁ ଗଲୁ। ମୋ ଜୁତା କାଇଁ?
ତ ହେଲେ ସାଙ୍ଗମାନେ, ଦେଖନ୍ତୁ, ଆମେ ଆସି ଏବେ ଆମେ ମାର୍କେଟରେ ପହଞ୍ଚିଗଲୁ। କିନ୍ତୁ ପ୍ରଥମେ ଆମେ ଦେଖିବାକୁ ଗଲୁ ସ୍କେଲିଡଲ୍। ସ୍କେଲିଡଲ୍ ବହୁତ ସୁନ୍ଦର ହେଇଥିଲା। ସେଟା ଆମ ମାର୍କେଟ ଲାଷ୍ଟ ଥିଲା। ତାକୁ ଦେଖି ସାରି ଆମେ ଏବେ ମାର୍କେଟ ଭିତରକୁ ଆସିଲୁ। ବହୁତ ସୁନ୍ଦର ସଜାଇଥିଲା। ଏଠି ଦେଖନ୍ତୁ, ଆମର ମାନେ ଶିବ ତାଣ୍ଡବ କରିଛନ୍ତି। ଗୀତ ଦେଇଥିଲେ ବହୁତ ଭଲ ଲାଗିଥାନ୍ତା, କିନ୍ତୁ ଗୀତ ଦେଲେ କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ଗୀତ ଦିଆହେଇନି। ଏପଟେ ଦେଖନ୍ତୁ ମୋ ବାପ ଘରକୁ ରାସ୍ତା। ଏଠି ଆମର ବେହେରା ଫ୍ୟାସନ୍, ଯେମିତି ଆମ ମାର୍କେଟରେ ବଡ଼ ମାନେ ଲୁଗା ଦୋକାନ ସେଇଠି ହେଇଛି। ତାପରେ ଆମେ ମାର୍କେଟ ଭିତରକୁ ଗଲୁ, ଯେଉଁଠି ଆମର କାଳୀ ପୂଜା ହୁଏ, ମାନେ ଯେଉଁଠି ଶହୀଦ ଦିବସ ମାନେ ଆମର ହୁଏ। ତୁରୁଗୁଡ଼ିଆରେ ଆମର ଶହୀଦ ଦିବସ ହୁଏ। ଦେଖନ୍ତୁ, ଆମର ମଣ୍ଡପ କେମିତିଆ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆର ବର୍ଷ ବି ବହୁତ ସୁନ୍ଦର ହେଇଥିଲା, ଏ ବର୍ଷ ବି ବହୁତ ସୁନ୍ଦର ହେଇଛି। ଆମ ମାର୍କେଟ ମୁଁ ଜନ୍ମ ହେଲା ପାଖରୁ ତ କାଳୀ ପୂଜା ଦେଖୁଛି, ବାହାରକୁ କେବେ ବି ଯାଇନି। ଆଉ କ'ଣ କହିବି, ଦେଖନ୍ତୁ କେମିତିଆ ସଜା ହେଇଛି, ମାନେ ଡେକୋରେସନ୍ ହେଇଛି ଚାରିଆଡ଼େ। ସବୁ ସେଲ୍ଫି ଫେଲ୍ଫି ନେବା ପାଇଁ ସବୁ ସୁବିଧା ବି ଭଲସେ ସଜା ହେଇଛି। ଏଠି ଦେଖନ୍ତୁ ପକ୍ଷୀରାଜ ଘୋଡ଼ା। ପକ୍ଷୀରାଜ କଥା ତ ମୁଁ ଗପ ବହିରେ କି ଟିଭିରେ, ମୋବାଇଲରେ ସମସ୍ତଙ୍କ ପାଖରୁ ଶୁଣୁଥିଲି, କିନ୍ତୁ ଆଜି ଦେଖିଲି ପକ୍ଷୀରାଜ ଘୋଡ଼ା। ଆଉ ତା ତଳେ ଦେଖନ୍ତୁ ସବୁ ପାଣି ବହିଛି, ଲୋକ ସବୁ ଚାରିଆଡ଼େ ଘେରିଛନ୍ତି, ସେଲ୍ଫି ଫେଲ୍ଫି ଲଉଛନ୍ତି। ଆଉ ଏପଟେ ଦେଖନ୍ତୁ ଗୋଟେ ଗରିଲା। ଆପଣ ଡରି ଯାଉଛନ୍ତି, ଡରନ୍ତୁନି, ଇଏ ଜଙ୍ଗଲରୁ ଆସିନି। ମାନେ ଟିକେ ସଜାସଜି କରିବା ପାଇଁ, ପିଲାମାନଙ୍କୁ ଟିକେ ଆକର୍ଷିତ କରିବା ପାଇଁ ଏମାନେ ସବୁ ଏମିତିଆ ସବୁ କରିଛନ୍ତି। ମୁଁ ଦେଖନ୍ତୁ ତାପରେ ଯାଇକି ତା ପାଖରେ ଠିଆ ହେଇ ଟିକେ ଫଟୋ ଉଠଉଛି। ଡର ଲାଗୁଥାଏ, କିନ୍ତୁ ଟିକେ ଉଠେଇ ଦେଉଛି ଫଟୋ। ଆଉ ନ ଉଠେଇଲେ ଆପଣମାନଙ୍କୁ ଦେଖେଇବି କେମିତିଆ? ତାପରେ ଦେଖନ୍ତୁ, ଆମ ଝିଅ ବି ଯାଇକି ଫଟୋ ଉଠେଇଲା। ତାପରେ ଆମେ ଦୁଇ ଜଣ ମିଶିକି ଫଟୋ ଉଠେଇଲୁ। ଦେଖନ୍ତୁ, ସେ ଦାନ୍ତରେ କିଏ ହାତ ମାରିଦେଉଛି। ଡର ଲାଗୁଛି ଛୁଆମାନଙ୍କୁ, ତଥାପି ସେମାନେ ସବୁ ଲାଗୁଛନ୍ତି। ମଜା ଲାଗୁଛି ନା, ଡର ଲାଗିଲେ କ'ଣ ହେବ, ମଜା ଲାଗୁଛି। ତାପରେ ପୁଣି ଫେରି ଆସି ଆମେ ଏଠି ଦୁଇ ଜଣ ପୁଣି ଫଟୋ ଉଠାଇବାକୁ ଲାଗିଲୁ। ବହୁତ ସୁନ୍ଦର ଲାଗୁଥିଲା। ଆଉ କ'ଣ କହିବି ସାଙ୍ଗମାନେ, ମାନେ ସେ ଯେଉଁ ଗରିଲା ଇଏ ଆହୁରି ଗୋଟେ ବି ହେଇଥିଲା, ଗୋଟେ ବ୍ଲାକ୍ ରଙ୍ଗ ଥିଲା, ଇଏ ହେଉଛି ଟିକେ ପାଉଁଶିଆ ରଙ୍ଗର। ସମସ୍ତେ ଫଟୋ ଉଠାଉଛନ୍ତି। ଛୁଆମାନେ ଡରୁଛନ୍ତି ଯେତିକି, ପୁଣି ଡରିକି ବି ପୁଣି ଆସୁଛନ୍ତି ସେମିତିଆ। ଆଉ ଦେଖନ୍ତୁ, ଏପଟରେ ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଯାଇକି ଟିକେ ସେ ମାନେ ସେଠି ଟିକେ ଉଠେଇଥିଲି, ଏଠି ବି ଟିକେ ଉଠେଇଦେବି ଭାବିଲି। ଦେଖନ୍ତୁ, ଆଁ କରିକି କେମିତି ଅନେଇଛି। ମୋତେ ବହୁତ ଡର ଲାଗୁଥିଲା। ଡରିଲେ ବି କ'ଣ ହେବ, ଟିକେ ସାହସ କରିକି ଯିବାକୁ ପଡ଼ିଲା। ଆଉ ନ ଯଦି ଉଠେଇବି ଆପଣମାନଙ୍କୁ ଦେଖେଇବି କ'ଣ? ଦେଖନ୍ତୁ ଛୁଆମାନେ କେମିତିଆ ତା ପଛେ ପଛେ ଜାଣିଛ, ଟିକେ ଗୋଡ଼େଇ ଦେଲେ ଦୌଡ଼ିକି ପଳେଇ ଆସେ। ଦେଖନ୍ତୁ, ଆସିକି କିଏ ତା ମା' କୋଳ ଧରି ନେଉଛି ତ କିଏ ଆଉ କେଉଁଠି ଡରିକି କୁଆଡ଼େ ମାନେ କୁଆଡ଼େ ଛିନଛାଟ ହେଇକି ପଳେଇ ଯାଉଛନ୍ତି। ବହୁତ ମଜା ଲାଗୁଥିଲା। ମାନେ ରିଏଲ୍ ଇଏଟା ଦେଇଥିନେ ଭଲ ଲାଗିଥାନ୍ତା। ମାନେ ହାହୁଳରେ କିଛି ମାନେ ଏତେ ଜୋର ଆବାଜ ହେବ ଦେଇ ହେବନି, ସେଥିପାଇଁ ମୁଁ କମ୍ କରିଦେଇକି ଭଏସ୍ ଓଭର୍ ଦେଉଛି। ଆପଣମାନଙ୍କୁ କେମିତିଆ ଲାଗୁଥିବ ଆପଣମାନେ କମେଣ୍ଟରେ କହିବେ। ତାପରେ ଆମେ ଯିବା ଆମ ମାଆଙ୍କ ପାଖକୁ, ମାନେ ଯିଏ ଆମର କାଳୀ ମା', ଯାହାଙ୍କ ପାଇଁ ଏତେ ସବୁ ସାଜସଜ୍ଜା ହେଇଛି, ତାଙ୍କୁ ଟିକେ ଦର୍ଶନ କରିବାନି? ଦେଖନ୍ତୁ ଆମ ତୁରୁକୁଡ଼ିଆ ମାର୍କେଟର କାଳୀପୂଜା। ତାପରେ ସାଇଡ଼୍ରେ ଯେଉଁ ସବୁ ମାନେ ଅଲଗା କିଛି ହେଇଥାଏ, ତାକୁ ସବୁ ଦେଖେଇବା। ଏଠି ଦେଖନ୍ତୁ, ଏଠି ମୁଁ ଭଲସେ ଦେଖେଇ ନାହିଁ, କାହିଁକିନା ଏଠି ସବୁ ଦେଖେଇବା ଅବସ୍ଥାରେ ନାହାନ୍ତି, ଲଙ୍ଗଳା ମଙ୍ଗଳା ହେଇଛନ୍ତି, ସେଥିପାଇଁ ମୁଁ ଭଲସେ ଏପଟେ ଦେଖେଇ ନାହିଁ। ଆଉ ଏପଟେ ଦେଖନ୍ତୁ, ଆମର ଶ୍ରୀକୃଷ୍ଣ ମାନେ ଜନ୍ମ ହେଇଛନ୍ତି ଯେଉଁ, ସେଟା ଗୋଟେ ହେଇଛି, ସେଠି ବି ଟିକେ ଫଟୋ ନେଲୁ। ତାପରେ ଏଠି ଆମ କାଳୀ ମାଆଙ୍କ କଥା ଟିକେ ଭିଡ଼ କମିଯାଇଥିଲା, ସେଠି ବି ଟିକେ ଫଟୋ ନେଲୁ। ତାପରେ ସବୁ ଦେଖି ଦେଖିକି ବାହାରକୁ ଆସିଲୁ। ଦେଖନ୍ତୁ, ଏପଟେ ଆଉ ଜାଗା ଯିବା, ଆଉ ଜାଗା କ'ଣ କ'ଣ ହେଇଛି ସେଠି ସବୁ ଦେଖିବା। ସେଠି ଯିବା ବାଟରେ ଦେଖନ୍ତୁ କେମିତିଆ ସବୁ ସଜା ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ଆପଣ ଡରିବେନି। ଏଇ ଦେଖିଲେ ତ, ଏ ସବୁ ଭୂତ ପ୍ରେତ ସବୁ ବାହାରିଲେଣି, କିନ୍ତୁ ଆର ଭଲ ମାନେ ଅରିଜିନାଲ୍ ମ୍ୟୁଜିକ୍ଟା ଦେଇଥିଲେ ଆପଣମାନେ ନିଶ୍ଚିତ ଡରିଥାନ୍ତେ। ଆମ ନାନୀ ତ ଦେଖିକି ଡରିଲେ, ଜମାରୁ ବି ଗଲେ ନାହିଁ। ତା ସାଇଡ଼କୁ ଦେଖନ୍ତୁ, ଏଠି ଲଭ୍ ମାନେ ଗୋଟେ ଝିଅଟେ ଗୋଟେ ମାନେ ପାନପତ୍ର ଧରିକି ଲଭ୍, ମାନେ କ'ଣ କହିବି, ଆପଣମାନେ ତ ଜାଣିପାରୁଥିବେ। ସେଠି ଟିକେ ଫଟୋ ଉଠେଇଲୁ। ତାପରେ ଫେରିବା ବାଟରେ ଦେଖି ଗୁଗୁଲ ପାଇଁ ଦୁଇଟା ବେଲୁନ୍ କିଣିଲି। ବେଲୁନ୍ ତ ସେ ରଖିଲାନି, ଗୋଟେ ମିନିଟ୍ରେ ତାକୁ ଫଟେଇ ଦେଲା। ତାପରେ କିଛି ଖାଇବା ପାଇଁ ଇଚ୍ଛା ହେଲା। ତାପରେ ଦେଖନ୍ତୁ, ଆମେ ଏଠି ଗୁପଚୁପ୍ ଖାଇବା ପାଇଁ ଆସିଗଲୁ। ଆଉ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଏ ଯେଉଁ ଷ୍ଟଲ୍ଟି ହେଇଛି, ମୋ ସ୍ୱାମୀ ନିଜେ ବନେଇଛନ୍ତି ତାଙ୍କ ହାତରେ। ନିହାତି ଲକ୍ଷେ ଲକ୍ଷେ ଟଙ୍କାର ମାନେ ମାଲ ପଡ଼ିଥିଲା। ମଜୁରୀ ଫଜୁରୀ ଲଗେଇକି ଲକ୍ଷେ, ମାନେ ଲକ୍ଷେ 20 ଭିତରେ ହେଇଗଲା ଏ ଷ୍ଟଲ୍ଟି। ମାନେ ଭଲସେ ତ ଦେଖେଇ ପାରୁନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସିକି ଠାକୁର ଦେଖିକି, କାଳୀପୂଜା ଦେଖିକି ପଳେଇ ଆସିଲୁ। ମାନେ ବେଣୁସୁ ବେଣୁସୁ ପଳେଇ ଆସିଲୁ। ବେଶୀ ରାତି ହେଇଗଲେ ଗୁଗୁଲୁ ନେଇକି ଆସିହେବନି, ଡର ମାଡ଼ିବ। ସେଠାରେ ଦେଖିଲେ ଆପଣମାନେ କ'ଣ କ'ଣ ଦେଖିଲେ, ଦେଖିକି ଆମେ ମୋତେ ଡର ମାଡ଼େନି ଏସବୁ। ମୋ ନାନୀ ଦେଖିକି ବହୁତ ଡରୁଥିଲେ, ଛୁଆ ବି ଡରୁଥିଲେ। ସେଇଥିପାଇଁ ହେଉଛି ବେଣୁସୁ ବେଣୁସୁ ପଳେଇ ଆସିଲୁ। ନାନୀ ତ ଜମାରୁ ବି ସେଠିକି ଯାଉନଥିଲେ। ଆଉ କ'ଣ କରିବୁ, ଛୋଟ ଛୁଆକୁ ନେଇକି ଯାଇଛୁ, ମାନେ ପଳେଇ ଆସିଲୁ। ଆଉ ସେଥିପାଇଁ ଲୁଗାପଟା ସବୁ ଚେଞ୍ଜ କରିଦେଇଛି। ଆଉ କ'ଣ କହିବି, ଏବେ ସବୁ ଭିତରେ କ'ଣ କ'ଣ ଆଣିଥିଲୁ ସବୁ ଖାଉଛନ୍ତି। ଗୁପଚୁପ୍ ଆଣିଥିଲୁ, ଆହୁରି ଚପ୍ ଫପ୍ ଆଣିଥିଲୁ, ସବୁ ଖାଉଛନ୍ତି। ଚାଲନ୍ତୁ ଦେଖିବା। କ'ଣ?
ପାଣିରେ ବୁଡେଇକି ଖାଇଲା ତ ଝିଅ।
ସେଇଥିପାଇଁ ଶୁଖିଲା ଖାଉନି କି? ଶୁଖିଲା ଦେଲା ବେଳକୁ ଖାଉନି ସେଇଥିପାଇଁ।
ନା, ପାଣିରେ ବୁଡେଇକି ଖାଇଲା।
ହଁ, ପାଣିରେ ବୁଡ଼େଇକି ଖାଉଛୁ।
ପାଣିଟା ଯାଇଥାନ୍ତା କେତେ, ସେଟା ଢାଳି ଦେଲା, ଶୁଖିଲା ଓଲଟା ପଟି ଖାଇଲା।
ଫୁଲ କରି ବୁଡି ଆଣିଲା, ପିଇଦେଲା।
ଲୋକ ତ ସେଇ ବଣ ମଣିଷ ଦିଟାଙ୍କର ଲୋକ ଆଉ ଛୁଆ। ସେ ଡରୁଛନ୍ତି ଯେ ନା ପୁଣି ଯାହାକୁ ଯାଉଛନ୍ତି ସେଇଟା।
ବଡ ବଡ ସବୁ ଠିଆ ହେଇଛି ନା ହେଲା, ଗୋଟେ ସ୍ତ୍ରୀ ଲୋକଟା ତ ଡରିକି ମତେ ଆଣିକି ପେଲିଦେଲା, ଛୁଆ ମାଗଟା ନାଇଦେଲା। ସେ ଡରିକି ପଛେ ପଛେ ଆସୁଥିଲା।
ଇଏ ଜାଣିପାରିଲାନି।
ଏଇ ଚେୟାରମ୍ୟାନ ଆଉ ଯୋଉ ସବୁ ତହସିଲଦାର ସବୁ ଆଇଛନ୍ତି। କାଳୀ ମଣ୍ଡପ କଥା ହାତ ଯୋଡ଼ି ଜରୁଛନ୍ତି। ନାନୀ ଯାଇକି ସାଇଟ୍ ହେଇଗଲା ସେଇ କପଡ଼ା ଦେହର। ମୁଁ କହୁଛି, ଏଇ ବାଟେ ଆମେ ବାହାରିକି ଯିବା, ସେ ଲୋକ ବାହାରିଛନ୍ତି ଦେଖୁଛନ୍ତି, ଆମେ ଦେଖିଲେ କି ହେଲା? ଆମେ ତାହେଲେ ହେବାଟି ଦେବୁ କି ତହସିଲଦାର ଅନେଇକି, ତହସିଲଦାର ଅନେଇକି ତାକୁ ଟିକେ କହୁଛି ଜର ଜର।
କିଏ ସେ ନାନୀ ଯାଇ କି ଦେଖିତେ ଯାଇଥିଲା କି ଖଣ୍ଡେ ଖଣ୍ଡେ ବାଟ।
ମୁଁ କୋଉଠି ଯାଉଛି, ମୋର ଜାଗା ଜାଗା ଠିଆ।
ଖଣ୍ଡେ ଖଣ୍ଡେ ବାଟରେ ଯାଇକି ଠିଆ ହେଇଛି।
ମୋର ଏକା ଜାଗା ଠିଆ।
ଠାକୁର ମତେ ଜନ୍ମରୁ ଅନ୍ଧ କରିଦେଇଛନ୍ତି। ମୁଁ ସରସ୍ୱତୀ। ପାପୀମାନଙ୍କ ପାପ ଧୋଇ ଧୋଇ ଯଦି ଗଙ୍ଗା ଯମୁନା ଥକି ପଡ଼ନ୍ତି, ତେବେ ସରସ୍ୱତୀ ବି ଯୋଡ଼ି ହେଇଯାଏ ସେମାନଙ୍କ ସହ। ତାଙ୍କ
ଆଉ ତାକୁ ରଖିଦେଲା।
World Television Premiere Ganga Jamuna Saraswati Beauty Park Dazzler Special
ଖଟା ପାଣି ବୁଡ଼ି ଆଣ, ଖଟା ପାଣି ବୁଡ଼ି ଆଣ।
ନା।
ଖୁବ୍ ଶୀଘ୍ର ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।
ତ ସାଙ୍ଗମାନେ ଦେଖିଲେ ତ, ଆମର ସବୁ ଏଠି ଖିଆପିଆ ଚାଲିଛି। ଆଉ ମୁଁ ତ ଜାଣିଥିବେ ଭିତରେ ମାନେ ମୋ ରୁମ୍ରେ କିଛି କହିପାରିବିନି, କାହିଁକିନା ମୋ ରୁମ୍ଟା ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଲାଇଟ୍ ବୋଧେ ଭଲ ନାହିଁ, ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଟିକେ ଦେଖାଯାଉଛି। ଆଉ କ'ଣ କହିବି ସାଙ୍ଗମାନେ? ଆଉ ଆପଣମାନେ ଭାବୁଥିବେ ମୁଁ କେଉଁଠିକି ଗଲି ଦେଖିବା ପାଇଁ। ସେଟା ହେଉଛି ଆମ ତୁରୁଗୁଡ଼ା ମାର୍କେଟ, ମାନେ ତୁରୁଗୁଡ଼ାରେ କାଳୀପୂଜା ହୁଏ। ମୁଁ ସେଇଠି ଯାଇଥିଲି। ସେ ପାଖ ଛାଡ଼ିଦେଇକି ଆଉ ଏତେ ଦୂର ବାଟ କେଉଁଠିକି ଯିବି? ଭଦ୍ରକ ଫଦ୍ରକ ତ ଯାଇ ହେବନି, ଇଏ ତ ନେଇକି ଯିବନି, ଏତେ ବାଟକୁ କାହିଁକି ଆଶା ରଖିବା? ସେଇଥିପାଇଁ ମୁଁ ପାଖକୁ ଯାଇଥିଲି, ନାନୀ ହେରିକା ଯାଇଥିଲେ। ଯାଇଥିଲି ଗୁଗୁଲକୁ ନେଇକି। ଆଉ ଭାବିଲି କି ଫଟୋ ଫଟୋ ଉଠେଇକି ଆଣିଲେ, ଭିଡ଼ିଓ ଫିଡ଼ିଓ କରିକି ଆଣିଲେ ଆପଣମାନଙ୍କୁ ଦେଖେଇବି। ଆଉ ସେଥିପାଇଁ ମୁଁ ଯାଇଥିଲି। ଆଉ ଯାହା ଯାହା ଉଠେଇକି ଆଣିଛି ଆପଣମାନଙ୍କୁ ତ ଦେଖେଇବି। ଆପଣମାନେ ଦେଖିକି କମେଣ୍ଟ କରିବେ ଆଉ ଆପଣମାନେ ମତାମତ ଦେବେ। ଆଉ କିଛି ବେଶୀ ଡେରି କରିବି, ବହୁତ ରାତି ହେଇଗଲାଣି। ଏବେ ଏଡ଼ିଟିଂ କରିକି ପଠେଇବାକୁ ପଡ଼ିବ। ଆଉ କିଛି କହିବିନି, ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।